ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି ଆଉ ଗୋଟେ ଇନୋଭେସନ୍ ମାନେ କରିକି ଯାଉଛି ଆଜି, କାହିଁକିନା ମୁଁ ନିଜେ ଇଲେକ୍ଟ୍ରିକାଲ ସ୍କୁଟି ଚଲେଇକି ଯାଉଛି। ଆଉ ଦେଖିବା, ମୁଁ ଫାର୍ଷ୍ଟ ଟାଇମ୍ ଚଲାଉଛି, କେମିତି କ'ଣ ଚଲାଉଛି। ଦେଖିବା, ମୁଁ ଡେଷ୍ଟିନେସନରେ ପହଞ୍ଚିକି ଆପଣମାନଙ୍କୁ ସେଇଠି ଦେଖାଉଛି। ଓକେ, ଚାଲନ୍ତୁ ଦେଖିବା କେଉଁଠିକି ଆମେ ଯାଉଛେ, ଆପଣମାନଙ୍କ ପାଇଁ ସରପ୍ରାଇଜ୍। Okay, let's go.
ଆପଣମାନେ ଏଇଟା ଦେଖିକି ଏ ଗେଟ୍କୁ ଜାଣିପାରୁଥିବେ କି ଇଏ ହେଉଛି ତାଳଚେରର, ଯେଉଁଟାକି ବଡ଼ଦାଣ୍ଡ ସାହିକୁ ଗଲାବେଳକୁ ଯେଉଁ ଗେଟ୍ ଅଛି, ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଇଏ ବହୁତ ପୁରୁଣା ଗେଟ୍। ଏଇଟା ହେଉଛି ମୋତେ ଲାଗେ ତାଳଚେରର ସିମ୍ବଲ୍ ଅଫ୍ ତାଳଚେର, ଯେମିତିକି ସମସ୍ତେ ଆମେ ଜାଣିପାରିବା। ତ ଏଇଟା ଦେଖୁଛନ୍ତି ବଡ଼ଦାଣ୍ଡ ସାହି ଯେଉଁ ଅଛି, ସେ ଭିତରକୁ ମୁଁ ଏଣ୍ଟ୍ରି କରୁଛି। ଆଉ ସେଇଠି ଆକ୍ଚୁଆଲି ସେଇଠି ଜଣକୁ ଆମର ନେଇକି ଯିବାର ଅଛି, ସୋ ସେଇପଟ ମୁଁ ଦେଇକି ଯାଉଛି। ତ ଆପଣମାନେ ଯିଏ ଏଇଠି ରହୁଥିବେ ଆଉ ଏଇଠିକାର ମୋର ସବସ୍କ୍ରାଇବର୍ ଥିବେ, ସେ ନିହାତି ଦେଖିକି ଜାଣିପାରୁଥିବେ ରୁଟ୍ ଆକ୍ଚୁଆଲି କେଉଁ ପଟେ ଆମେ ଯାଉଛୁ କ'ଣ ଆଣ୍ଡ ଅଲ୍। ତ ଦେଖନ୍ତୁ ଆପଣମାନେ, ମୁଁ ଯାଉଛି। ଆକ୍ଚୁଆଲି ମୁଁ ରାସ୍ତା ହିଁ ଦେଖିନଥିଲି ରାଜବାଟୀକୁ ଯିବା ପାଇଁ, ଦେଖିଥିଲି ବଟ୍ ଭୁଲି ଯାଇଥିଲି। ମୁଁ ଆସିଥିଲି ଅନ୍ୟମାନଙ୍କ ସହିତ, ନିଜେ କେବେ ଆସିନଥିଲି, ସୋ ମୁଁ ରାସ୍ତା ଦେଖିନଥିଲି। ତ ସେଇଥିପାଇଁ ଏବେ ମୁଁ ଜଣକୁ ନେଇକି ଯାଉଛି, ଆମେ ଦେଖିକି ଯିବୁ କେମିତି। ତ ସେଥିପାଇଁ ଆମେ ଏବେ ପୁଣି ବାହାରି ଗଲୁ ନେଇକି। ତ ଆଗକୁ ଆଗକୁ ଦେଖନ୍ତୁ କେଉଁ ରୁଟ୍ରେ ଯାଉଛି। ଆପଣମାନେ ଯଦି ଏଇଠିକାର ଲୋକ ହେଇଥିବେ, ତାଳଚେରର ବାସିନ୍ଦା ହେଇଥିବେ, ତାହେଲେ ନିହାତି ଆପଣମାନେ ଜାଣିପାରିବେ। ତ ଆଗକୁ ଆଗକୁ ଦେଖନ୍ତୁ ଆଉ ମୋ ସହିତ ଚାଲନ୍ତୁ। ଏଠି ରାସ୍ତାରେ ଗଲାବେଳେ ବହୁତ ଜିନିଷ ମୁଁ ଦେଖିଲି ଯେଉଁଟାକି ଆମ ତାଳଚେରର। ଯେହେତୁ ମୁଁ ହେଉଛି ଗୋଟେ ତାଳଚେରିଆନ୍, ସୋ ମୋତେ ବହୁତ ଏଇ ଜାଗା ପସନ୍ଦ। ଆଉ ଆପଣ ବାଟରେ ଗଲାବେଳେ ଦେଖୁଛନ୍ତି, ଆମର ଏଠି କୋଇଲା ଚୁଲା ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖୁଛନ୍ତି କୋଇଲା ଚୁଲା ଅଛି ଆଉ ତାର ଯେମିତି ଧୂଆଁ ଆସେ, ତ କୋଇଲାରେ ଆମର ବେସିକାଲି ଏଠି ବେଶୀ ରୋଷେଇ କରାଯାଏ। ସୋ ଆପଣମାନଙ୍କୁ ସେଇଟା କୋଇଲା ଚୁଲାକୁ ମୁଁ ରାସ୍ତାରେ ଦେଖିଲି ତ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆମ ସହର ଆଉ ଆମ ର ସ୍ମେଲ୍, ତ ସେଇଟା ମୋତେ ବହୁତ କିଛି ଖାସ୍ ଲାଗିଲା। ସୋ ଦେଖନ୍ତୁ, ଯେଉଁଟା କି ଆମର ଚିହ୍ନା ରାସ୍ତା ହେଲେ ନା ଆମକୁ ଟିକେ ଅଧିକା ଖୁସି ଲାଗେ। ସୋ ଯେହେତୁ ମୁଁ ଗୋଟେ ଚିହ୍ନା ରାସ୍ତା ଦେଇକି ଯାଉଛି, ସୋ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଦେଖି ମଧ୍ୟ ବହୁତ ଖୁସି ଲାଗୁଥିବ ବୋଲି ମୁଁ ଆଶା କରୁଛି। ସୋ ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେଖିବା କ'ଣ ସବୁ ଆଗକୁ ଦେଖିବାକୁ ମିଳୁଛି। ସୋ ଫାଇନାଲି ଏବେ ଆସିଗଲା ଆମର ରାଜବାଟୀ ପାଖରେ ଥିବା ଯେଉଁ ପାର୍କ ଅଛି ପିଲାମାନଙ୍କ ପାଇଁ। ତ ଦେଖୁଛନ୍ତି ସେଠି ପାର୍କ ଆସିଗଲା। ପାର୍କ ପରେ ଏବେ ଦେଖୁଛନ୍ତି ରାଜବାଟୀରେ ଆମେ ଫାଇନାଲି ପହଞ୍ଚିଗଲେ। ଆପଣମାନେ ଏଇଠି ଦେଖୁଛନ୍ତି ରାଜବାଟୀ, ଯେଉଁଟାକି ତାଳଚେରର ରାଜବାଟୀ, ବ୍ରାହ୍ମଣୀ ନଦୀର ଧାରେ ଧାରେ ରାଜବାଟୀ ଆମର, ଯେଉଁଟାକି ଆମର ଗ୍ରେଟ୍ ରାଜବାଟୀ ଉପସ୍ଥିତ। ତାଳଚେର ସହରର ଏଇ ସୁନ୍ଦର ରାଜପ୍ରାସାଦ, ଯେଉଁ ସୁରମ୍ୟ ରାଜପ୍ରାସାଦ ଦେଖୁଛନ୍ତି, ତାହା ପ୍ରଶାସନିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକଳାପର ମୁଖ୍ୟ ତତ୍ପର ଅଟେ, ଯେଉଁ ରାଜପ୍ରାସାଦରେ ସମସ୍ତ ସଦସ୍ୟଙ୍କର ବାସଗୃହ ମଧ୍ୟ ରହିଛି। ଦୂରରୁ ଏହି ରାଜପ୍ରାସାଦକୁ ଦେଖିଲେ ଆଧୁନିକ ଏବଂ ୟୁରୋପୀୟ ଶୈଳୀରେ ନିର୍ମିତ ହୋଇଥିବାର ଦେଖାଯାଏ। ଆପଣମାନେ ଯଦି ରାଜବାଟୀର ବାହ୍ୟ ଭାଗକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଲାଗିବ ଯେମିତିକି ୟୁରୋପିଆନ୍ ଆଉ ଇଟାଲିଆନର ଡିଜାଇନରେ ପ୍ରସ୍ତୁତ ହେଇଛି ବୋଲି ଆପଣମାନଙ୍କୁ ଲାଗିବ। ଯେହେତୁ ଆମର ରାଜବାଟୀର ବାହ୍ୟ ଶୈଳୀକୁ ଦେଖିଲେ ଆମେ କିଛି ଅନୁମାନ କରିପାରୁଛେ, ଯେମିତିକି 150 year to 200 year ପୁରୁଣା ହେଇଥିବ ନିଶ୍ଚୟ। କାହିଁକିନା ଭିତରକୁ ଯଦି ଆପଣମାନେ ଦେଖୁଛନ୍ତି, ଭିତର ବାହାର ସବୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଏମିତି ହିଁ ଲାଗିବ। କିନ୍ତୁ ଏବେ ଯେଉଁ କଲରିଂ ହେଇଛି, ସୁପର୍ବ ହେଇଛି। ଆଉ ଏମିତି ଗ୍ରାଣ୍ଡ ଏଣ୍ଟ୍ରାନ୍ସ କେଉଁ ରାଜବାଟୀରେ ଆପଣମାନଙ୍କୁ ଦେଖିବାକୁ ମିଳିବନି। ଓଡ଼ିଶାର କୌଣସି ବି ରାଜବାଟୀରେ ଆପଣମାନଙ୍କୁ ଏମିତି ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଦେଖିବାକୁ ମିଳିବନି। ଇଏ ଏକଦମ ନିଖୁଣ ଭାବରେ ପ୍ରସ୍ତୁତ ହେଇଛି ଏବଂ ତିଆରି ହେଇଛି। ଆଉ ଏଠି ଦେଖୁଛନ୍ତି, ଯେମିତିକି ଆମର ଭିତରକୁ ତ ଏଠି କାହାକୁ ବି ଏଣ୍ଟ୍ରି ନାହିଁ, କାହିଁକିନା ବାହାର ଲୋକମାନଙ୍କୁ ଆପଣଙ୍କ ଭିତରକୁ ବିଲକୁଲ ଆଲାଉ ନାହିଁ, କାହିଁକିନା ବହୁତ ପରମିସନ୍ ନେଇକି ଯିବାକୁ ପଡ଼େ ଭିତରକୁ। ସୋ that ଆମେ ଭିତରକୁ ଯାଇପାରୁନି, ବାସ୍ ବାହାରୁ ଏମିତି ଦେଖିବାକୁ ପଡ଼େ। ଆଉ ଏଠି ଦେଖୁଛନ୍ତି ଯେଉଁଟା ଲେଖା ହେଇଛି I love Talcher, ତା ସହିତ ବହୁତ ସୁନ୍ଦର ଏଠି ରହିଛି, ଯେମିତିକି ବ୍ରାହ୍ମଣୀ ନଦୀର ଧାରେ ଧାରେ ରହିଛି। ସେଠି ବହୁତ ବଢ଼ିଆ ଫଟୋସୁଟ୍ ହୁଏ ଏଠି। ଆଉ ବହୁତ ଭିଡ଼ିଓ କ୍ରିଏଟର୍ ହୁଅନ୍ତୁ, ଯେମିତିକି ଆମର ଭ୍ଲଗର୍ ହୁଅନ୍ତୁ, ଫଟୋଗ୍ରାଫ।
ହୁଅନ୍ତୁ, ବହୁତ ଲୋକ ଆସିକି ଏଠି ଆଉ ବହୁତ ଷ୍ଟାର୍ ମାନେ ଆସିକି ଏଠି ଫଟୋ ଉଠେଇକି ଯାଆନ୍ତି। ବହୁତ ସୁନ୍ଦର ଲାଗେ ଏଇ ପ୍ଲେସ୍କୁ ଦେଖିଲେ। ଆଉ ଏଇ ପ୍ଲେସ୍କୁ ଦେଖିଲେ ଆମର ନିଜର ନିଜର ଫିଲିଙ୍ଗସ୍ ଆସେ। ଯେଉଁମାନେ ବି ତାଲଚେରିଆନ୍ ଥିବେ, ସେମାନେ ନିଶ୍ଚୟ ଦେଖିକି ମୋତେ ଏଇ ଭିଡ଼ିଓକୁ ଦେଖିକି ସେମାନେ ନିହାତି ଖୁସି ହେଉଥିବେ। ସୋ that ଆମର ପରମ୍ପରା ଆଉ ଆମର କଲଚରକୁ ଏଇଟା ନିଶ୍ଚୟ ଗୋଟେ ଗ୍ରାଣ୍ଡ ଭାବରେ ସଜା ହେଇଛି ଲାଗୁଛି। ସୋ ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଯଦି ଆସିନାହାନ୍ତି କେବେ ଏଠିକି, ନିଶ୍ଚୟ ଗୋଟେ ଥର ଆସିକି ବୁଲିକି ଯାଆନ୍ତୁ। ମୁଁ ଡେଫିନେଟଲି କହିବି, ଆପଣମାନେ ବହୁତ ଖୁସି ହେଇଯିବେ ଦେଖିକି ଏ ଜାଗାକୁ। ଆଉ ତାଲଚେର ଆପଣମାନେ ଜାଣିଛନ୍ତି, ଗୋଟେ ବ୍ଲାକ୍ ଡାଇମଣ୍ଡ ଏରିଆ। ତ ତାଲଚେରକୁ ସମସ୍ତେ ଭାବନ୍ତି ବହୁତ ଡଷ୍ଟ ଏରିଆ, ଆଉ ଏକ୍ଜାକ୍ଟଲି ସେୟା ହିଁ। କାରଣ ଯେହେତୁ ମାଇନ୍ସ ପଟକୁ ଯଦି ଆପଣ ପଳାଉଛନ୍ତି, ତାହେଲେ ଦେଖିବେ ବହୁତ ଅଧିକା ମାନେ ଥାଏ, ମାନେ ଧୂଳି ଥାଏ। ତ ସେଠି ଆପଣମାନେ ନିଜକୁ ମଧ୍ୟ ଚିହ୍ନି ପାରିବେନି, ଏତେ ଧୂଳି ଉଡ଼େ ସେଠି। ତ ଏଇପଟ ଜାଗା ବହୁତ ପରିଷ୍କାର ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍, ଆଉ ଏତେ ବଢ଼ିଆ ଭାବରେ ତାକୁ ସଜା ହେଇଛି। ସେଠି ରାଜବାଟୀ ସେପଟର ଯେତିକି ଜାଗା ଅଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଆପଣମାନଙ୍କୁ ଆସିଲେ ଏଠି କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ଫଟୋ ସେସନ୍ ମଧ୍ୟ କରିପାରିବେ ଆଉ ଭିଡ଼ିଓ ମଧ୍ୟ ବନେଇ ପାରିବେ। ସୋ that ଆପଣ ଆସନ୍ତୁ ଏଇ ଜାଗାକୁ, ନିଶ୍ଚୟ ଆସିକି ଏନ୍ଜୟ କରିକି ଯାଆନ୍ତୁ। ଆଉ ୟାର ଗୋଟେ ଅଲଗା ହିଁ ମଜା ଆଉ ଅଲଗା ହିଁ ଏକ୍ସପିରିଏନ୍ସ ଆପଣମାନେ କରିପାରିବେ। ଆପଣମାନେ ଯେଉଁ ଦେଖୁଛନ୍ତି ମେନ୍ ଏଣ୍ଟ୍ରାନ୍ସ, ତା ସହିତ ଯେଉଁ ଦରୱାଜା ଦେଖୁଛନ୍ତି ଆପଣ, ତାକୁ ବହୁତ ଏଲିଗେଣ୍ଟ ୱେରେ ବନା ହେଇଛି। ତ ତା'ର କଲରିଂ ତା'ର ବହୁତ ସୁନ୍ଦର ଲାଗେ, ୟାକୁ ଟିକେ ଅଧିକା ଏନହାନ୍ସ କରେ। ତ ସେଥିପାଇଁ କିନ୍ତୁ ଏଇ ଏଣ୍ଟ୍ରାନ୍ସରେ ମୁଁ କହିବାର ଅର୍ଥ ଯେ ଏଇପଟେ ଲୋକମାନେ ଯିବା ଆସିବା କରନ୍ତିନି। ସାଇଡ଼୍ରେ ଆଉ ଗୋଟେ ରାସ୍ତା ଅଛି, ଯେଉଁଠିକି ଲୋକମାନେ ଯିବା ଆସିବା କରନ୍ତି। ସେକେଣ୍ଡ ଗେଟ୍ ଯେଉଁଟା, ସେଇପଟେ ହିଁ ଯିବା ଆସିବା କରନ୍ତି ଅଧିକାଂଶ। ମାନେ ଭିତରୁ ଯେଉଁ ଲୋକମାନେ ଯିବା ଆସିବା କରନ୍ତି, ମାନେ କିଛି ବି କର୍ମଚାରୀ ହୁଅନ୍ତୁ, ସମସ୍ତେ ଯିବା ଆସିବା ସେଇପଟେ ହିଁ କରନ୍ତି। ଏଇ ମେନ୍ ଏଣ୍ଟ୍ରାନ୍ସ ମୁଁ ଭାବୁନି କି କେବେ ଖୋଲା ହେଇଥିବ ବୋଧେ। ସୋ ୟାର ତ ଆହୁରି କିଛି ହିଷ୍ଟ୍ରି ଥାଇପାରେ, ତାକୁ ପଚାରିଲେ ଏଠି ଜଣାପଡ଼ିବ। ମୁଁ ଯେଉଁ ସେକେଣ୍ଡ ଏଣ୍ଟ୍ରାନ୍ସ କଥା କହୁଥିଲି, ଇଏ ହେଉଛି ସେ ସେକେଣ୍ଡ ଏଣ୍ଟ୍ରାନ୍ସ। ତ ଆପଣମାନଙ୍କୁ ତ ରାଜବାଟୀ ମୁଁ ଦେଖେଇଦେଲି, ବର୍ତ୍ତମାନ ଆମେ ବ୍ୟାକ୍ କରୁଛୁ। ସୋ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ରେ ଅଛି ରାଜବାଟୀର ଗୋଟେ ପାର୍କ ଅଛି, ଯେଉଁଟାକି ଚିଲଡ୍ରେନ୍ ପାର୍କ। ଏଠି ବହୁତ ପିଲାମାନେ ଖେଳନ୍ତି। ଆକ୍ଚୁଆଲି ଆମକୁ ଟାଇମ୍ ନଥିଲା ତ ଭିତରକୁ ଯିବା ପାଇଁ, ସେଥିପାଇଁ ମୁଁ ବାହାରୁ ଆପଣମାନଙ୍କୁ ଦେଖାଉଛନ୍ତି। ଯଦି ଆପଣମାନେ ଏଠି କେବେ ଆସନ୍ତି, ପିଲାମାନଙ୍କୁ ନେଇକି ଆସିଲେ ବହୁତ ମସ୍ତି କରିବେ ପିଲାମାନେ। ବହୁତ ବଢ଼ିଆ ଅଛି ଆଉ ତା ସହିତ ବହୁତ ବଢ଼ିଆ ପ୍ରୋଟେକ୍ସନ୍ ମଧ୍ୟ ଅଛି, ଯେମିତିକି ପିଲାମାନେ ଖେଳିପାରିବେ। କାହିଁକିନା ଏଠି ପାଖରେ ବ୍ରାହ୍ମଣୀ ନଦୀଟା ନା, ତ ସେଥିପାଇଁ ବହୁତ ବଢ଼ିଆ ବ୍ୟାରିକେଟ୍ ରହିଛି, ଯେମିତିକି ଛୁଆମାନଙ୍କର କିଛି ପ୍ରୋବ୍ଲେମ୍ ନ ହୁଏ। ସୋ that ଆପଣମାନେ ଆସିକି ଏନ୍ଜୟ କରନ୍ତୁ। ଆଜିର ତାଳଚେର ରାଜବାଟୀକୁ ନେଇକି ମୁଁ ଆପଣମାନଙ୍କୁ ଯେଉଁ ଏଲାବୋରେଟ୍ କରିକି ଦେଖେଇଲି, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଜିର ଭିଡ଼ିଓ। ତା ସହିତ ମୁଁ ଯାହା ଜାଣିଥିଲି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି। ଆଉ ସମସ୍ତେ ତ ସବୁକିଛି ଜାଣିନଥାନ୍ତି, ସେମିତି ମୁଁ ବି ବହୁତ କମ୍ ଜାଣିଛି। ଆଉ ଏମିତି ମୁଁ କାହାକୁ ମଧ୍ୟ ପାଇଲିନି ଯେ ସବୁକିଛି ପଚାରିକି ବୁଝିବା ପାଇଁ। ସୋ ଏଇଟା ହେଉଛି ଗୋଟେ ମିଷ୍ଟେକ୍ ହେଇଗଲା। ତ ସେଥିପାଇଁ ମୁଁ ଯାହା ଜାଣିଥିଲି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି। ତ ଯଦି ମୁଁ କିଛି ଭୁଲ ଭାଲ କହିଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆଜିର ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ ବୋଲି ମୋର ଆଶା। ତା ସହିତ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।